ଆଜିକାଲି ଗୋଟିଏ କଥା ଖାଲି କହିବା କଥା, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେଇ ଆମେ ଆଗକୁ ଯିବା। ଯେଉଁ ଯେଉଁ ଦାୟିତ୍ୱରେ ଯିଏ ଅଛନ୍ତି, ଶାସକ ଦଳ ଥାଇପାରେ, ବିରୋଧୀ ଦଳ ଥାଇପାରେ, ବ୍ୟକ୍ତିଗତ ଥାଇପାରେ, ଯାହା ଥାଇପାରେ, ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ସମ୍ମାନ ଦେଇ ଆମେ ଆଗକୁ ଯିବା, ନହେଲେ ବ୍ୟବସ୍ଥାଟା ଆଗକୁ ଯାଇପାରିବ ନାହିଁ। ଆଜି ଦିନରେ ସବୁଠୁ ବଡ଼ ଦାୟିତ୍ୱ ହେଉଛି ଆମର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ସମସ୍ତେ ସମ୍ମାନ ସହିତ କାର୍ଯ୍ୟ କରିବା ଦରକାର। ବଡ଼ ସେକ୍ଟର ଏମାନେ ଲାଇଫଲିହୁଡ଼ ମିଶନରେ କାମ କରୁଛନ୍ତି, ଯେଉଁଟାକି ଆମର ମିଶନ ମାନେ ଲାଇଫଲିହୁଡ଼ ମିଶନ ତାକୁ କୁହାହେଉଛି। ଯେଉଁମାନେ ଏମାନେ ଦୀର୍ଘ 8-10 ବର୍ଷ, 10 ବର୍ଷ ପାଖାପାଖି ହେଲେ କାମ କଲେଣି। ଏମାନେ ଗୋଟେ ବଡ଼ ସପୋର୍ଟ ଦେଉଛନ୍ତି SHG ଗ୍ରୁପକୁ। MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, LSP, ଏ ସମସ୍ତେ ଗୋଟେ ବଡ଼ 6ଟା କ୍ୟାଡ଼ର, ମୋର୍ ଦାନ୍ 1 ଲାଖ ଲୋକ କାମ କରୁଛନ୍ତି ପାଖାପାଖି। ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ, ଏକ ଉଚ୍ଚସ୍ତରୀୟ ବୈଠକ ପାଇଁ ଆମେ ଅନୁରୋଧ କରୁଛୁ ଯେ ଏମାନଙ୍କର ଦରମା ବୃଦ୍ଧି ଉପରେ ଅଗ୍ରାଧିକାର ଦିଆଯାଉ। ଯେଉଁ ସ୍ଥାୟୀ ନିଯୁକ୍ତି ସବୁ ବାହାରୁଛି, ଏମାନଙ୍କର ଏଲିଜିବିଲିଟି ଅନୁଯାୟୀ ଏମାନଙ୍କୁ ସେଥିରେ ସୁଯୋଗ ଦିଆଯାଉ। ଆକର୍ଡ଼ିଂ ଟୁ ଏଲିଜିବିଲିଟି ୟାଙ୍କୁ ବିଚାରକୁ ନିଆଯାଉ, ୟାଙ୍କ ଅଭିଜ୍ଞତାକୁ ବିଚାରକୁ ନିଆଯାଉ। ତା ସାଙ୍ଗେ ସାଙ୍ଗେ ଏମାନଙ୍କୁ ଆମେ ଆଉ ଗୋଟେ କଥା ବି କହୁଛୁ, ଏମାନଙ୍କୁ ସାମାଜିକ ସୁରକ୍ଷା ବଳୟ ଭିତରକୁ ଏମାନଙ୍କୁ କେମିତି ଅଣାଯାଉ, ଯେଉଁଥିରେ EPF, ESI, FSI ଲାଗୁ କରାଯାଉ। ତା ସହିତ ଏମାନଙ୍କର ଆକ୍ସିଡେଣ୍ଟାଲ ବେନିଫିଟ୍, ରିଟାୟାରମେଣ୍ଟ ବେନିଫିଟ୍, ଏସବୁ ସୋସିଆଲ ସିକ୍ୟୁରିଟି ସମ୍ପର୍କୀୟ ବ୍ୟାପାର ୟାଙ୍କୁ ସେଥିରେ ସମ୍ପୃକ୍ତ କରାଯାଉ। ତା ଛଡ଼ା SHG ଋଣ ନେବା ପାଇଁ ଗୋଷ୍ଠୀ ବିନିଯୋଗ ପାଣ୍ଠି 50 ଲକ୍ଷ ଟଙ୍କା CIF ପ୍ରଦାନ କରାଯାଉ। ବର୍ତ୍ତମାନ ସେଟା ଅଛି, ଅଳ୍ପ ଅଛି, 25 ଲକ୍ଷ ଅଛି, ଏଇଟା 50 ଲକ୍ଷ କରାଯାଉ। ଏଇଭଳି କେତେ ମୌଳିକ ଦାବି ନେଇକି ଆମେ ଉପସ୍ଥାପନ କରୁଛୁ ଏବଂ 10,000 ମା ମାନେ ବିଭିନ୍ନ ଏଇ 6ଟା କ୍ୟାଡ଼ରରୁ ମା ଆଉ ଭାଇମାନେ କିଛି ଅଛନ୍ତି, ଏମାନେ ମିଶିକି ସେମାନେ ସମସ୍ତେ ସେଦିନ ଆସିବେ ମାଷ୍ଟର କ୍ୟାଣ୍ଟିନ୍ PMG ରୋଡ଼କୁ। ଆମେ ସେଠି ସମାବେଶ ଜରିଆ ମାଧ୍ୟମରେ ଆମେ ଗୋଟେ ଉଚ୍ଚସ୍ତରୀୟ ବୈଠକ ନିବେଦନ କରୁଛୁ ବିଭାଗକୁ। ସେ ବିଭାଗ ଉଚ୍ଚସ୍ତରୀୟ ବୈଠକ ଡାକିବା ପାଇଁ ଅନୁରୋଧ କରୁଛୁ। ସେ ବୈଠକ ଜରିଆରେ ଏ ସମସ୍ୟାର ଗୋଟେ ସମାଧାନ ପାଇଁ ବାଟ କାଢ଼ିବା ପାଇଁ। ଏଇଟା ହେଉଛି ସମାବେଶ। ଆନ୍ଦୋଳନ ଯାହା, ସମାବେଶ ସେୟା। ଆମର ଆନ୍ଦୋଳନ ଯାହା, ସେଥିରେ ଡିଫରେନ୍ସ କିଛି ନାହିଁ। ଆନ୍ଦୋଳନ ସମାବେଶ, ଆମେ ଆନ୍ଦୋଳନ ଜରିଆରେ ଆମେ ନିବେଦନ କରିବୁ ସରକାରକୁ, ଆମ କଥା ବିଚାରକୁ ନିଆଯାଉ, ଏଟାକୁ ଗୋଟେ ଅଗ୍ରାଧିକାର ଦିଆଯାଉ। ଏ ସେକ୍ଟରଟାରେ କାମ କରୁଥିବା ମା' ମାନେ ଆଉ କିଛି ଅଳ୍ପ ସଂଖ୍ୟକ ପୁରୁଷ ଲୋକ ଅଛନ୍ତି, ଏମାନଙ୍କୁ ଗୋଟେ ଅଗ୍ରାଧିକାର ଭିତରେ ଏମାନଙ୍କ କଥା ବିଚାରକୁ ନିଆଯାଉ ଏବଂ ସମସ୍ୟାର ଏଇଟା ହେଉଛି ଲାଇଫଲିହୁଡ଼ ମିଶନ ଏମାନେ ଅଛନ୍ତି, ଲାଇଫଲିହୁଡ଼, ହଁ, ଯେଉଁଟାକି ନା ଏବେ ମିଶନ ଶକ୍ତି ଚେଞ୍ଜ ହେଇଛି, ଏବେ ଆସିଛି ପଞ୍ଚାୟତ ଯେଉଁ ଓମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟକୁ ଆସିଛି। ଓମେନ୍ ଆଣ୍ଡ ଚାଇଲ୍ଡ ଏମାନେ ମିଶନ ଶକ୍ତି ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ମାନେ ମିଶନ ଶକ୍ତି ଅବସ୍ଥାକୁ ଆସୁଛନ୍ତି ଏବଂ ଏଇଟା ଓମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟ ଯିଏ ହୋଇଛି, ସେମାନେ ୟାଙ୍କ ପରିସର ଭିତରକୁ ଆସୁଛନ୍ତି। ଲାଇଫଲିହୁଡ଼ ମିଶନ ଥିଲା ପଞ୍ଚାୟତରେ, ସେଟା ଏପଟକୁ ଆସିଛି। ତେଣୁ ଆକୁ ବିଚାରକୁ ନିଆଯାଉ। ଆମେ 10,000 ଟାର୍ଗେଟ୍ କରୁଛୁ, ଆହୁରି ବଢ଼ିବ ବଢ଼ିବ। ଏମାନେ ବହୁତ ପାଖାପାଖି 1 ଲକ୍ଷ ଲୋକ କାମ କରୁଛନ୍ତି। ଆମେ ଏମାନଙ୍କୁ ନେଇକି ଏକ ବଡ଼ ସମାବେଶର ଆରେଞ୍ଜମେଣ୍ଟ ଅଛୁ। ଏଇଟା ମୁଁ ଜଷ୍ଟ ଟିଭିରେ ଦେଖିଲି। ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମ୍ମାନ ସହିତ ସମସ୍ତେ କାମ କରିବା ଆଜି ଦିନରେ ସେଇଟା ସମସ୍ତେ ଆଶା କରନ୍ତି। ଆମେମାନେ କେତେ ସମ୍ବେଦନଶୀଳ ଭାବରେ ଯେତେବେଳେ କାମ କରୁଛୁ, ଶାସକ ଦଳ ହେଉ, ବିରୋଧୀ ଦଳ ହେଉ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନେ ଆମେ କାର୍ଯ୍ୟରତ ଅଛୁ, ସମସ୍ତେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେଇ କାମ କରିବା ଉଚିତ। What ever May ବି, ଯିଏ ଯେଉଁ ପୋଜିସନରେ ଥାଉ, ଯିଏ ହେଲେ ବି ଆମେ ସମସ୍ତେ ଗଣତାନ୍ତ୍ରିକ ବ୍ୟବସ୍ଥା ମାଧ୍ୟମ ଦେଇ କାମ କରିବା ଉଚିତ। What ever May ବି, ଯାହାର ଯେଉଁ ପୋଜିସନ୍ ଥାଉ, ଶାସକ ଦଳ ହେଉ କି ବିରୋଧୀ ଦଳ ହେଉ, ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା ସମସ୍ତେ କାମ କରୁଛେ। ସମ୍ମାନ ସହିତ କାମ କରିବା, ସମ୍ମାନ ସହିତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆଗକୁ ନେବା, ଏଇଟା ଆଜି ଦିନରେ ସବୁଠୁ ବଡ଼ ଆହ୍ୱାନ। ଏଭଳି ଏକ ସମ୍ବେଦନଶୀଳ ପ୍ରଶ୍ନ ସମ୍ପର୍କରେ ମୁଁ ତ ସେଠି ଥିଲି। ମୁଁ ତ ଆମେ ସଂସ୍କାର, ଶବ ସଂସ୍କାରଠୁ ଆରମ୍ଭ କରି ତାଙ୍କ ଶ୍ରାଦ୍ଧ ଦିବସ ପର୍ଯ୍ୟନ୍ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମର କହିବାର ବା ଅଭିଯୋଗ ଆଣିବାର ସମସ୍ତ ସୀମା ସଦର ଅଛି। ଗୋଟେ ପୁରା ରାଜ୍ୟବାସୀ ସ୍ତବ୍ଧ ହୋଇଛନ୍ତି, ଏଣ୍ଟାୟାର ପଶ୍ଚିମ ଓଡ଼ିଶାବାସୀ ସ୍ତବ୍ଧ ହୋଇଛନ୍ତି ଏବଂ ସମସ୍ତେ ଝାରସୁଗୁଡ଼ା ଜିଲ୍ଲାବାସୀ ସ୍ତବ୍ଧ। ଯେତେବେଳେ ମୁଁ ତ ମୋ ଏତେ ବଡ଼ ଶ୍ରଦ୍ଧାଞ୍ଜଳି ସଭା ମୁଁ ଦେଖିବା ବହୁତ ବିରଳ ଥିଲା। ଲୋକ ଯେମିତି ମାନେ ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ଲୋକ ଚାଲିଥାନ୍ତି। ସେଭଳି ପ୍ରଶ୍ନ ସମ୍ପର୍କରେ ଆମେ ଯେତେବେଳେ ବକ୍ତବ୍ୟ ଦେଉଛେ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି, କୌଣସି ପ୍ରକାର ବକ୍ତବ୍ୟ ହେବନି ସେ ତଦନ୍ତକୁ ପ୍ରଭାବିତ କରିବା ପାଇଁ। ମୁଁ ନିବେଦନ କରିବି, ଯେଉଁମାନେ ବି ଯେଉଁ ବକ୍ତବ୍ୟ ଦେଉଛନ୍ତି, ସମସ୍ତେ ସମସ୍ତଙ୍କ ସୀମା ସରହଦ ଭିତରେ ଏକ ଜୁଡ଼ିସିଆରୀ ସୁପରଭିଜନରେ ତଦନ୍ତ ହେଉଛି। ଜଣେ ରିଟାୟାର୍ଡ଼ ମାନ୍ୟବର ଜଜ୍ ବି ସେ ଜାଗାକୁ ଯାଇ ପରିବେଶ ନିଜେ ଦେଖୁଛନ୍ତି। ଏସବୁ କଥା ଭିତରେ ଆମେ ଟିକେ ବକ୍ତବ୍ୟ ଦେଲାବେଳେ ସମସ୍ତେ ସଂଯମ ସହିତ ବକ୍ତବ୍ୟ ଦେବା ଉଚିତ ଆଉ ସହାୟତା କରିବା ଦରକାର ପ୍ରକୃତ ଘଟଣା ଉନ୍ମୋଚିତ ହେବା ପାଇଁ। ମୁଁ ତ ସେପରେ ଆମର ସେ ସମ୍ପର୍କରେ ଯାହା ମାନେ ସମୀକ୍ଷା ହେଇକି ବକ୍ତବ୍ୟ ଆସିବ, ଆମେ ଜାଣିନୁ ଘଟଣା ସମ୍ପର୍କରେ। ଖାଲି ମୁଁ ନ୍ୟୁଜ୍ରୁ ଗୋଟେ ଏବେ ଫ୍ଲାସ୍ ଦେଖିଲି, 3ଟା ବେଳେ, 2ଟା 3ଟା ବେଳେ ଦେଖିଲି।
ଆଜିକାଲି ଗୋଟିଏ କଥା ଖାଲି କହିବା କଥା, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେଇ ଆମେ ଆଗକୁ ଯିବା। ଯେଉଁ ଯେଉଁ ଦାୟିତ୍ୱରେ ଯିଏ ଅଛନ୍ତି, ଶାସକ ଦଳ ଥାଇପାରେ, ବିରୋଧୀ ଦଳ ଥାଇପାରେ, ବ୍ୟକ୍ତିଗତ ଥାଇପାରେ, ଯାହା ଥାଇପାରେ, ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ସମ୍ମାନ ଦେଇ ଆମେ ଆଗକୁ ଯିବା, ନହେଲେ ବ୍ୟବସ୍ଥାଟା ଆଗକୁ ଯାଇପାରିବ ନାହିଁ। ଆଜି ଦିନରେ ସବୁଠୁ ବଡ଼ ଦାୟିତ୍ୱ ହେଉଛି ଆମର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ସମସ୍ତେ ସମ୍ମାନ ସହିତ କାର୍ଯ୍ୟ କରିବା ଦରକାର।